ନବରଙ୍ଗପୁର ଜିଲ୍ଲା ସଦର ମିଶନ ଶକ୍ତି ସଭାଗୃହରେ ସ୍ବାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷରେ 79ତମ ସ୍ବାଧୀନତା ଦିବସ ପାଳନ କରିବାକୁ ଆଲୋଚନା ହୋଇଛି। ସମସ୍ତଙ୍କ ସହଯୋଗ ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି। ଯେପରି ଶାନ୍ତି ଶୃଙ୍ଖଳାର ସହ ସ୍ବାଧୀନତା ଦିବସ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ।
ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଆଜି ପାଳନ କରାଯାଇଛି। ଏଠି ସମସ୍ତ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ କଲେଜର, ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅଧ୍ୟାପିକାମାନେ ଉପସ୍ଥିତ ଥିଲେ ତଥା ଆମର ସିଭିଲ ସୋସାଇଟି ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ଉପସ୍ଥିତ ଥିଲେ। ତେଣୁ ଯେମିତି ପରମ୍ପରା ଅନୁଯାୟୀ ଯେମିତି ପାଳନ କରାଯାଏ, ସେମିତି ପାଳନ କରାଯିବା ପାଇଁ ଆଜି ବିଭିନ୍ନ ଆଲୋଚନା କରାଯାଇଥିଲା। ତେଣୁ ଆମେ ଆଶା କରୁଛୁ, ବିଗତ ଦିନ ଭଳି ମଧ୍ୟ ଏ ବର୍ଷ ଠିକ ଭାବରେ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ତାକୁ ସଠିକ ଭାବରେ ସୁଚାରୁ ରୂପେ ତାକୁ ପାଳନ କରାଯାଏ, ଯେପରି ଭାବରେ ଆସନ୍ତା ସ୍ୱାଧୀନତା ଦିବସ ଏଠାରେ ଠିକ ଭାବରେ ପାଳନ କରାଯିବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।